ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଶିମ ଚପ୍ ବା ଶିମ ଫ୍ରାଏର ରେସିପି ସେୟାର କରିବି। ଏହି ରେସିପିଟି ବନେଇବା ବହୁତ ଇଜି ଏବଂ ଏହାର ସ୍ୱାଦ ବିଲକୁଲ ହୋଟେଲ ବା ଢାବା ଷ୍ଟାଇଲ୍ ବା ଷ୍ଟ୍ରିଟ୍ ଷ୍ଟାଇଲ୍ ଭଳି ଆସିବ। ତେବେ ଚାଲନ୍ତୁ ଏହି ରେସିପିର ପ୍ରିପାରେସନ୍ ଦେଖିନେବା। ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବନ୍ଧୁ କିମ୍ବା ପରିବାର ବର୍ଗମାନଙ୍କ ପାଖକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଏଠି ଶିମ ଚପ୍ ବା ଶିମ୍ବଛଣା ବନେଇବା ପାଇଁ ଏଠି ମୁଁ ଶିମ 500 ଗ୍ରାମ ନେଇଛି। ଏଠି ଆପଣ ଟିକେ ମଞ୍ଜିଆ ଶିମ ନେବେ, ମଞ୍ଜି ଥିବା ଶିମ। ଫ୍ରାଏ କରିବା ପାଇଁ କୁକିଂ ଅଏଲ୍ ରଖିଛି। ଏଠି ମୁଁ ବେସନ 2 କପ୍ ରଖିଛି, କର୍ଣ୍ଣଫ୍ଲୋର୍ 1 କପ୍ ରଖିଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ରଖିଛି, କିଛି ହଳଦୀ ଗୁଣ୍ଡ ଏବଂ ଏଥିପାଇଁ କିଛି ଧଳା ରାଶି ଏବଂ ଫୁଡ଼୍ କଲର୍ ରଖିଛି। ତ ପ୍ରଥମେ ଆମେ ଗୋଟେ କରେଇ ବସାଇ ନେବା। ସେହି କରେଇରେ ପାଣି ଗରମ କରିନେବା। ପାଣି ପକାଇ ସାରି ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇ ସାରିଲା ପରେ ଆମେ ସେଥିରେ କଞ୍ଚା ଶିମକୁ ପକାଇ ନେବା। ଶିମକୁ ପକାଇ ତାକୁ କଭର୍ କରି 4 ମିନିଟ୍ ଯାଏଁ କୁକ୍ କରିବା। ସେହି ସମୟ ଭିତରେ ଆମେ ବେଟର୍ ପ୍ରସ୍ତୁତ କରିନେବା। ଏଠି ଗୋଟେ ବାଉଲରେ ବେସନ, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି ଏବଂ ସେଥିରେ ରାଶି ମଧ୍ୟ ପକାଇ ନେବି। ରାଶି ପକାଇ ସାରିଲା ପରେ କଲର୍ ଆଣିବା ପାଇଁ ଟିକେ ଏଠି ଫୁଡ଼୍ କଲର୍ ପକାଇବି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ ବା ନ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଧ୍ୟାନ ରଖିବେ, ସିଝିଲା ବେଳେ ଲୁଣ ଦେଇଥିଲେ। ଏକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବେଟର୍ ପ୍ରସ୍ତୁତ କରିବା। ତ ଏଠି ଦେଖିପାରୁଥିବେ, ମୋର ବେଟର୍ଟି ପ୍ରସ୍ତୁତ ହେଇଗଲା। ଏ ସମୟ ଭିତରେ ଆମର ଶିମ ଗୁଡ଼ିକ ମଧ୍ୟ ସିଝି ଯାଇଛି। ଦେଖିପାରୁଥିବେ, ବେଶୀ ୟାକୁ କୁକ୍ କରିବେ ନାହିଁ। ତ ଏବେ ଏହାକୁ ଆମେ ଡ୍ରେନ୍ କରି ତା'ର ପାଣି କାଢ଼ି ନେବା। ଗୋଟେ କଡ଼େଇ ବସେଇ ଗରମ କରିନେବା ତେଲ ଦେଇ ଏବଂ ସିଝା ଶିମକୁ ବେସନରେ ଟପ୍ କରିବା, ବୁଡ଼େଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଶିମ ଫ୍ରାଏଟି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆକୁ ଇଭିନିଂରେ ହେଉ କିମ୍ବା ଭାତ ସହିତ ହେଉ, ଆପଣ ଏହାକୁ ନେଇପାରିବେ। ତ ଏଠି କଡ଼େଇରେ ଜାଗା ଧରିଲା ଭଳି ଶିମକୁ ମୁଁ ପକାଇଦେଲି। ତାକୁ ଭଲ ଭାବରେ ଓଲଟେଇ ଭଲ ଭାବରେ ତାକୁ ଛାଣି ଦେଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଭାବରେ ବାକି ତକ ଶିମକୁ ମଧ୍ୟ ମୁଁ ଛାଣି କାଢ଼ି ନେବି। ତ ଦେଖିପାରୁଥିବେ, ଏଠି ମୁଁ ସବୁ ଶିମ କାଢ଼ି ଦେଇଛି। ଏବେ ତା'ର ପ୍ଲେଟିଂ କରିନେବା। ଗୋଟେ ପ୍ଲେଟ୍ ନେଇଯାଇଛି, ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଶିମ ଚପ୍କୁ ରଖିଦେଲି। ତ ଦେଖିଲେ ନା, କେତେ ଶୀଘ୍ର ଫଟାଫଟ ପ୍ରସ୍ତୁତ ହେଇଗଲା ଆମର ଏହି ଇଜି ରେସିପିଟି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ଆସୁଥିବା ଏହିପରି ନୂଆ ନୂଆ ରେସିପି ଭିଡ଼ିଓ କେବେ ବି ମିସ୍ କରିବେନି। ତ ରହୁଛି, ଧନ୍ୟବାଦ।